Hello friends, welcome back to my channel. ତ ଚାଲନ୍ତୁ, ଆଜି ଆମେ ନାଇଟି କଟିଂ ଶିଖିବା ଆଉ ସେ ବି ଗୋଲ ବେକ, କୁଞ୍ଚ ପକା ବେକ ଶିଖିବା ଆଉ ବହୁତ ହି ଇଜି ଟ୍ରିକ୍ରେ ଆପଣମାନଙ୍କୁ ମୁଁ ଶିଖେଇବି। ଆପଣମାନେ ତାହେଲେ ବହୁତ ଇଜିଲି ଶିଖିପାରିବେ। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସିଲେଇ କରିବା ପାଇଁ ଆମକୁ ଯାହା ଯାହା ସବୁ ଜିନିଷ ଆବଶ୍ୟକ ଥାଏ, ଯାହା ଯାହା ସବୁ ସାମଗ୍ରୀ ଆବଶ୍ୟକ ଥାଏ, ତାହା ମୁଁ ନେଇ ନେଇଛି। ଆପଣମାନେ ବି ଜାଣିଛନ୍ତି। ତାପରେ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ତ ସେଥିପାଇଁ ନାଇଟି କଟିଂ ପାଇଁ ଦେଖନ୍ତୁ, ମୁଁ ଏଠି 3 ମିଟର କପଡ଼ା ନେଇଛି ଆଉ ଆକୁ ମୁଁ ଏବେ ଡବଲ୍ ଫୋଲ୍ଡ କରିକି ରଖିଛି। ତାମାନେ ଦେଖନ୍ତୁ, ଫୋର୍ ଲାଇନ୍ ଅଛି, ଜାଣିପାରିଲେ? ତ ଏବେ ମୁଁ ଏଠି କଟନ୍ କପଡ଼ା ନେଇଛି। ତ ଚାଲନ୍ତୁ, ଏବେ ଆମେ ନାଇଟି କଟିଂ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ହେଲା ଆର୍ମ ହୋଲ୍ ପାଇଁ ଦେଖନ୍ତୁ, ମୁଁ ଏଠି 4.5 ଇଞ୍ଚରେ ମାପ କଲି। 4.5 ଇଞ୍ଚ ପରେ ଏବେ ଆମର କାନ୍ଧ ପାଇଁ ଦେଖନ୍ତୁ, ମୁଁ ନେଉଛି 3। ଦେଖନ୍ତୁ, 3 ପଏଣ୍ଟ ଅଛି। ତାପରେ 3.5 ପଏଣ୍ଟ, 3.5 ପଏଣ୍ଟରୁ 200 ଅଧିକ, ମାନେ 3.5 ଇଞ୍ଚ, 3.5 ଇଞ୍ଚ ନେଉଛି। ଏବେ 3.5 ଇଞ୍ଚରେ ମାପ କରିକି ତାପରେ ମୁଁ ଆର୍ମ ହୋଲ୍ର ଯେଉଁ କଟିଂଟା, ସେଥିରେ ମୁଁ ନେବି 9 ଇଞ୍ଚ। ଦେଖିପାରିଲେ? 9 ଇଞ୍ଚ ନେଲା ପରେ ତାପରେ ଏବେ ଆମେ ଯେଉଁ ଗଳା କଟିଂଟା ପାଇଁ 6 ଇଞ୍ଚ ନେଲୁ। ତ 6 ଇଞ୍ଚରେ ଆପଣଙ୍କର ବହୁତ ବଢ଼ିଆ ବେକ ବସିବ ଆଉ ବହୁତ ବଢ଼ିଆ perfect free size nightie cutting ହେଇପାରିବ। ତାପରେ ମୁଁ ଏବେ ଗଳାର ଗୋଲ ସେପ୍ କରିଦେଲି। ଏବେ ଆର୍ମ ହୋଲ୍ର ବି ରାଉଣ୍ଡ କରିନେଲି, ଦେଖିଲେ? ଚାଲନ୍ତୁ, ଏବେ ଆମେ କରିବା କଟିଂ। ତ କଟିଂ କରିଦେଲୁ। କଟିଂ କରିଦେଲା ପରେ ଏବେ ଆମେ ସିଲେଇ କରିବା। ତ ଦେଖନ୍ତୁ, ଏବେ ଆମର କଟିଂ ହେଇଯାଇଛି ଆଉ ଏବେ ମୁଁ କାନ୍ଧକୁ କଟିଂ କରିଦେଉଛି, ଯେହେତୁ ଏଇଟା ଫୋଲ୍ଡେଡ଼ ସାଇଡ଼୍ରେ ଥିଲା। ଏବେ ଦେଖନ୍ତୁ, ଏଇଠି 4.5 ଇଞ୍ଚରେ ଗୋଟେ ଦାଗ ଦେଇଦେବା ଆଉ ସେଠି କଟିଂ କରିଦେବା। ତାପରେ 3.5, 4.5 ଇଞ୍ଚ ତଳୁ ଆମେ ଏଠି କଟିଂ ଦାଗ ଦେଲା ପରେ ସେଇଠୁ କଇଁଚିରେ ଟିକେ କଟ୍ ଲଗେଇଦେବେ। ତାପରେ ସେଇଠୁ ପ୍ଲେଟ୍ସ ଗୁଡ଼ାକ ପକାଇବେ, ଜାଣିପାରୁଛନ୍ତି? ତାର ଉପରକୁ ଯିବନି, ତା ତଳକୁ ସବୁ ପ୍ଲେଟ୍ସ ଗୁଡ଼ାକ ରହିବ। ଆଗ ପଛ ଦୁଇ ସାଇଡ଼୍ କୁଞ୍ଚ ରହିବ। ଏବେ ଦେଖନ୍ତୁ, ମୁଁ ସ୍ଲିଭ୍ସ କଟିଂ କରୁଛି। ସ୍ଲିଭ୍ସ କଟିଂ ପାଇଁ ଏଠି 5.5 ଇଞ୍ଚରେ, 5 ଇଞ୍ଚରେ ମୁଁ ନେଉଛି। 5 ଇଞ୍ଚରେ ମୋ ସ୍ଲିଭ୍ର ଲେନ୍ଥ ନେଉଛି ଆଉ ଦେଖ, ସ୍ଲିଭ୍ର ମହୁରି ନେଉଛି 6.5 ଇଞ୍ଚ। ଏବେ ହେଇଗଲା। ଏବେ କଟିଂ କରିବା ସ୍ଲିଭ୍ସର। ଆପଣମାନେ ତ ସ୍ଲିଭ୍ସ କଟିଂ ଜାଣିଥିବେ, ତ ତାପରେ ବି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଟିକେ। ସ୍ଲିଭ୍ସର କଟିଂ ହେଇଗଲା। ଆଉ ଯଦି ଜାଣିନାହାନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ନେକ୍ସଟ ଭିଡ଼ିଓକୁ ସ୍ଲିଭ୍ସ କଟିଂ କେମିତି କରାଯାଏ ପୁରା ପରଫେକ୍ଟ ୱେରେ ଆପଣମାନଙ୍କୁ ବତେଇଦେବି। ଏବେ ସ୍ଲିଭ୍ସର ଫ୍ରଣ୍ଟ ସାଇଡ଼୍ରେ ହାଫ୍ ଇଞ୍ଚ କଟିଂ କରିଦେଲି। ଏବେ ଦେଖନ୍ତୁ, ଆମର ନାଇଟି କଟିଂ ପୁରା ହେଇଯାଇଛି। ଏବେ ଆମେ ତାକୁ ଷ୍ଟିଚିଂ କରିବା। ସେଇଟା ଯେଉଁ 4.5 ଇଞ୍ଚରେ ଦାଗ ଦିଆହେଇଥିଲା, ସେଇଠୁ ତଳକୁ ଆପଣ ଦେଖନ୍ତୁ ପ୍ଲେଟ୍ସ ଗୁଡ଼ାକ ପକାଇବେ ସେତିକି ପର୍ଯ୍ୟନ୍ତ। ଆପଣ ଆପଣଙ୍କର ଗଳାର ମେଜରମେଣ୍ଟ ଅନୁସାରେ ପକାଇବେ। ଆପଣ ଟିକେ ବଡ଼ ବଡ଼ ବି ପକାଇ ପାରିବେ କିମ୍ବା ଛୋଟ ଛୋଟ ବି ପ୍ଲେଟ୍ସ ପକାଇ ପାରିବେ। ଦେଖନ୍ତୁ, ମୁଁ କେମିତି ପ୍ଲେଟ୍ସ ପକାଉଛି। ଆଉ ଗୋଟେ ଗୋଟେ ପ୍ଲେଟ୍ ପକାଇକି ପୁରା ଆର ପଟ କୋଟ୍ ଯେଉଁଠି ଲାଗିଛି, ସେତିକି ପର୍ଯ୍ୟନ୍ତ ଆପଣ ନେଇକି ପହଞ୍ଚେଇବେ। ଦେଖୁଛନ୍ତି? ଏବେ ମୁଁ କଟିଂ କରୁଛି, ସରି, ଷ୍ଟିଚିଂ କରୁଛି। ସେତିକି ପର୍ଯ୍ୟନ୍ତ ଏବେ ପହଞ୍ଚେଇ ଦେଇଛି ଆଉ ସେଠି ଆପଣ ଡବଲ୍ ସିଲାଇ ଥରେ କରିଦେବେ। ଏବେ ହେଇଗଲା ଆମର ଗଳା। ଆପଣଙ୍କୁ କେତେ ବଡ଼ ଗଳା ଦରକାର, ଆପଣ ଆପଣଙ୍କର ଅନୁସାରେ ରଖିପାରିବେ। ମୋତେ ବେଶୀ ବଡ଼ ଗଳା ପସନ୍ଦ ନାହିଁ, ଟିକେ ଛୋଟ ରଖିଛି। ଏବେ ଦେଖନ୍ତୁ, ଆପଣମାନେ ବି ଏମିତି କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖୁଛନ୍ତି, ଏବେ ଆମର ଗଳାର କୁଞ୍ଚ ଯେଉଁ ପ୍ଲେଟ୍ସ ପକାଇବା ହେଇଗଲା। ଏବେ ଆମେ କାନ୍ଧ ଜଏନ୍ କରିବା। କାନ୍ଧ ଜଏନ୍ ସରିଯାଇଛି। ଏବେ ମୁଁ ଏଇଟା ପାଇପିନ୍ ବାଲା ନାଇଟି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତ ଏଠି ପାଇପିନ୍ ଲଗେଇବା। ଆପଣମାନେ ଚାହିଁଲେ ପଟି ବି ଲଗେଇ ପାରିବେ, କିନ୍ତୁ ମୁଁ ଆପଣଙ୍କୁ ଆଜି ନ୍ୟୁ ଟ୍ରିକ୍ରେ ଦେଖାଉଛି। ଦେଖନ୍ତୁ, ପାଇପିନ୍ କେମିତି ଲଗେଇବେ। ପାଇପିନ୍ ବାଲା ନାଇଟି ବହୁତ ସୁନ୍ଦର ଲାଗେ। ଆପଣମାନେ କେହି କହିବେନି ଆପଣ ଏଇଟା ନାଇଟି କଟିଛନ୍ତି ବୋଲି। ପୁରା କିଣା ନାଇଟି, ରେଡ଼ିମେଡ୍ ନାଇଟି ଭଳିଆ ବନିବ। ତ ଦେଖନ୍ତୁ, ପାଇପିନ୍ ତ ଆପଣମାନେ ଲଗା ଜାଣିଥିବେ କେମିତି ଲଗାଯାଏ। ତ ନ ଜାଣିଥିଲେ ବି ଦେଖନ୍ତୁ ମୁଁ କେମିତି ଲଗେଇଲି। ଏବେ ଓଲଟେଇ ଦେବା ପାଇପିନ୍କୁ ଆର ପଟକୁ ଆଉ ଉପରେ ଗୋଟେ ଚାପ ସିଲେଇ ବସେଇଦେବା। ଆମର ପାଇପିନ୍ ଲାଗିଗଲା। ଦେଖୁଛନ୍ତି, ପାଇପିନ୍ କେମିତି ଲାଗିଗଲା। ଆମର ପାଇପିନ୍ ଲଗେଇ ପୁରା ଫିନିସିଂ ଭାବରେ ପାଇପିନ୍ ଲାଗିଯାଇଛି, ଦେଖନ୍ତୁ। ତାପରେ ଆଉ ଗୋଟେ ସାଇଡ଼୍ କାନ୍ଧକୁ ଆମେ ଜଏନ୍ କରିଦେଲେ। ଏବେ ଆମେ ହାତ ଲଗେଇବୁ। ହାତ ଲଗେଇବେ, ଦେଖନ୍ତୁ, ଏମିତି ହାତ ଲଗେଇ ଦିଆହେଲା। ମୁଁ ହାତକୁ ରେଡ଼ି କରିକି ରଖିଥିଲି, ଷ୍ଟିଚ୍ କରିଦେଲି। ଏବେ ଜଏନ୍ କରିବା। ହାତରୁ ପୁରା ତଳ ପର୍ଯ୍ୟନ୍ତ ନାଇଟିର ଜଏଣ୍ଟ ହେବ। ଏବେ ଦେଖନ୍ତୁ, ପୁରା ହାତରୁ ପୁରା ତଳ ପର୍ଯ୍ୟନ୍ତ ଜଏନ୍ କରିଦେଲେ। ଜଏନ୍ କରିଦେଲା ପରେ ଏବେ ତଳ ଘେର ଆମେ ଟିକେ ହାଲକା ମୋଡ଼ିକି କରିଦେବୁ ଏଇଟା ସିଲେଇ। ତାପରେ ଆମର ନାଇଟି ପୁରା ରେଡ଼ି। ଆଉ ଏଇଟା ପୁରା ଫ୍ରି ସାଇଜ୍ର ନାଇଟି, ସିଙ୍ଗଲ ଚଉଡ଼ା କପଡ଼ା ଥିଲା ଆଉ ପୁରା ଫ୍ରି ସାଇଜ୍ର ନାଇଟି। ଯେତେ ମୋଟା ଲୋକଙ୍କୁ ହେଲେ ବି, XL, double XL, triple XL ଲୋକଙ୍କୁ ବି ହେଇଯିବ। ମୋ ପ୍ରୋସେସ୍ରେ କାଟନ୍ତୁ, ଆପଣଙ୍କ ନାଇଟି ପୁରା ଫିନିସିଂ ବହୁତ ସୁନ୍ଦର ଭାବରେ ହେବ। ଦେଖନ୍ତୁ, ନାଇଟି ଏବେ ରେଡ଼ି। କେମିତି ଦେଖାଯାଉଛି, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗୁଥିବ, ପ୍ଲିଜ୍ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ମୋ ଚ୍ୟାନେଲ୍ ନ୍ୟୁ